ମର୍ଣ୍ଣିଂ ଓଡ଼ିଶା। ଆଜି ନଭେମ୍ବର 22 ତାରିଖ, ବୁଧବାର। ଚାଲନ୍ତୁ ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ନୂଆ ଟ୍ରେନ୍ର ହେଲା ଶୁଭାରମ୍ଭ। ବାଦାମ ପାହାଡ଼ ଷ୍ଟେସନରୁ ତିନୋଟି ନୂଆ ଟ୍ରେନ୍କୁ ଶୁଭାରମ୍ଭ କରିଛନ୍ତି ମହାମହିମ। ଓଡ଼ିଶା ଗସ୍ତରେ ଅଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗତକାଲି ବାଦାମ ପାହାଡ଼ ଷ୍ଟେସନରୁ ତିନିଟି ନୂଆ ଟ୍ରେନ୍କୁ ଶୁଭାରମ୍ଭ କରିଛନ୍ତି ମହାମହିମ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ରାଜ୍ୟପାଳ ରଘୁବର ଦାସ ଉପସ୍ଥିତ ଥିଲେ। ରାଷ୍ଟ୍ରପତି ବାଦାମପାହାଡ଼ ଷ୍ଟେସନରୁ ଟ୍ରେନ୍ରେ ବସି ରାଇରଙ୍ଗପୁର ଯିବା କାର୍ଯ୍ୟକ୍ରମ ମଧ୍ୟ ରହିଥିଲା। ଗତକାଲି ସକାଳେ ରାଷ୍ଟ୍ରପତି ପାହାଡ଼ପୁରରେ ପହଞ୍ଚି ମୁର୍ମୁ ଛକରେ ସ୍ୱର୍ଗତ ଶ୍ୟାମଚରଣ ମୁର୍ମୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ସ୍ୱାମୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଭାବବିହ୍ୱଳ ହୋଇଥିଲେ ରାଷ୍ଟ୍ରପତି। ଏହାପରେ ଏଲ୍ଆଣ୍ଡଟି ଦ୍ୱାରା ପରିଚାଳିତ ହେବାକୁ ଥିବା ଦକ୍ଷତା ବିକାଶ କେନ୍ଦ୍ରକୁ ଉଦ୍ଘାଟନ କରିଥିଲେ। ସେଠାରୁ ପାହାଡ଼ପୁରରେ ନିଜେ ଗଢ଼ିଥିବା ଏସ୍ଏଲ୍ଏସ୍ ଆବାସିକ ବିଦ୍ୟାଳୟକୁ ମହାମହିମ ସେଠାରେ ଛାତ୍ରଛାତ୍ରୀଙ୍କ ସହିତ ଭାବ ବିନିମୟ ମଧ୍ୟ କରିଥିଲେ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଚାରିଦ୍ୱାର ଖୋଲୁ ନଥିବାରୁ ସବୁଠି ଅସନ୍ତୋଷ। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପ୍ରସଙ୍ଗରେ ବିଭିନ୍ନ ରାଜନୈତିକ ଦଳଠୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନରୁ ପ୍ରଶାସନ ଯାଏ ରାଜ୍ୟ ସରକାରଙ୍କୁ ନିବେଦନ କରିବା ସତ୍ତ୍ୱେ ମଧ୍ୟ ଖୋଲୁନାହିଁ ଦ୍ୱାର। କାର୍ତ୍ତିକ ମାସରେ ଲୋକମାନେ 8 ଘଣ୍ଟାରୁ ଅଧିକ ସମୟ ଧରି ଲମ୍ବା ଲାଇନରେ ରହି ଦର୍ଶନ କରୁଛନ୍ତି। କିଛି ଲୋକ ମଧ୍ୟ ଅଚେତ ହୋଇ ମେଡିକାଲକୁ ସ୍ଥାନାନ୍ତରିତ ହେଉଛନ୍ତି। ଗତକାଲି ଛତିଶଗଡ଼ର ମହାମହିମ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ଭକ୍ତମାନଙ୍କ ନିମନ୍ତେ ଚାରିଦ୍ୱାର ନ ଖୋଲିବା ନେଇ ଦୁଃଖ ପ୍ରକାଶ କରିଛନ୍ତି। ଏଭଳି ସ୍ଥଳେ ଆଜି କଟକ ସାଂସଦ ଭର୍ତ୍ତୃହରି ମହତାବ ମଧ୍ୟ କହିଛନ୍ତି ଯେ କିଛି ଆନୁଷଙ୍ଗିକ କାର୍ଯ୍ୟ ରହିଯାଇଥିବାରୁ ଚାରିଦ୍ୱାର ଖୋଲିପାରୁନାହିଁ। କାର୍ତ୍ତିକ ମାସରେ ଯଦି ଚାରିଦ୍ୱାର ଖୋଲିଥାନ୍ତା, ତାହେଲେ ଭକ୍ତମାନେ ଏଭଳି ଭିଡ଼ର ସମ୍ମୁଖୀନ ହୋଇନଥାନ୍ତେ। ମନ୍ଦିର ପ୍ରଶାସନ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ମନ୍ଦିର ନ ଆସିବା କହିବା ଠିକ୍ ନୁହେଁ ବୋଲି କହିଥିଲେ ସାଂସଦ। ପରବର୍ତ୍ତୀ ଖବର, ଫେବୃଆରୀରେ ଯୁକ୍ତ 2 ପରୀକ୍ଷା, ଆଜିଠୁ ଫର୍ମ ପୂରଣ ଆରମ୍ଭ। ଯୁକ୍ତ 2 ପରୀକ୍ଷା ନେଇ ଆଜିଠୁ ଫର୍ମ ପୂରଣ ଆରମ୍ଭ ହୋଇଛି। ଆସନ୍ତା ଫେବୃଆରୀ ମାସରେ ପରୀକ୍ଷା ହେବ। ଯୁକ୍ତ 2 ପରୀକ୍ଷା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଆଜିଠାରୁ ଯୁକ୍ତ 2 ଫର୍ମ ପୂରଣ ଆରମ୍ଭ ହେଉଛି। କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ପରୀକ୍ଷା ପାଇଁ ଆଜିଠୁ ରେଗୁଲାର ପିଲାଙ୍କ ଫର୍ମ ପୂରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହା ଆସନ୍ତା 29 ତାରିଖ ଯାଏ ଚାଲିବ। ଏହି ସମୟ ମଧ୍ୟରେ ଯେଉଁମାନେ ଫର୍ମ ପୂରଣ କରିବେ ନାହିଁ, ସେମାନେ ଡିସେମ୍ବର 1ରୁ 7 ତାରିଖ ମଧ୍ୟରେ 100 ଟଙ୍କା ଜରିମାନା ଦେଇ ଫର୍ମ ପୂରଣ କରିପାରିବେ। ଆସନ୍ତା ଫେବୃଆରୀ ଯୁକ୍ତ 2 ପରୀକ୍ଷା ଅନୁଷ୍ଠିତ ହେବ। ଯୁକ୍ତ 2 ଫର୍ମ ପୂରଣ 29 ତାରିଖ ପର୍ଯ୍ୟନ୍ତ ଚାଲିବ। ବିନା ଫାଇନରେ 21 ନଭେମ୍ବରରୁ 29 ନଭେମ୍ବର ପର୍ଯ୍ୟନ୍ତ ଫର୍ମ ପୂରଣ କରିହେବ। ସେହିପରି 1 ଡିସେମ୍ବରରୁ 4 ଡିସେମ୍ବର ପର୍ଯ୍ୟନ୍ତ 100 ଟଙ୍କା ଫାଇନ୍ ଧାର୍ଯ୍ୟ କରାଯାଇଥିବା ବେଳେ 6 ଡିସେମ୍ବରରୁ 7 ଡିସେମ୍ବର ପର୍ଯ୍ୟନ୍ତ 450 ଟଙ୍କା ଫାଇନ୍ ଧାର୍ଯ୍ୟ କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ପରବର୍ତ୍ତୀ ଖବର, ଏକ ଦେଶ ଏକ ନିର୍ବାଚନ ଦ୍ୱାରା ଉପକୃତ ହେବେ ଲୋକେ, କହିଲେ ରାମନାଥ କୋବିନ୍ଦ। ଦେଶର ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏକ ଦେଶ ଏକ ନିର୍ବାଚନ କରିବାକୁ ସମର୍ଥନ କରିଛନ୍ତି। ସେ କହିଛନ୍ତି, ସମଗ୍ର ଦେଶରେ ଏକକାଳୀନ ନିର୍ବାଚନ କରିବା ଦ୍ୱାରା ଅନେକ ସୁବିଧା ଆସିବ। ଜାତୀୟ ସ୍ୱାର୍ଥରେ ଏହା ଏକ ପଦକ୍ଷେପ ଅଟେ। ମୁଁ ସମସ୍ତ ରାଜନୈତିକ ଦଳକୁ ଏହି ପ୍ରସଙ୍ଗରେ ଆଲୋଚନା କରିବାକୁ ଏବଂ ଏକ ସହମତି ପ୍ରକାଶ କରିବାକୁ ଅନୁରୋଧ କରୁଛି। ଉତ୍ତରପ୍ରଦେଶର ରାୟବରେଲୀ ଜିଲ୍ଲାର ଗଣମାଧ୍ୟମ ସହ କଥାବାର୍ତ୍ତା କରି କୋବିନ୍ଦ ଆହୁରି କହିଛନ୍ତି, ଯଦି କୌଣସି ଦେଶରେ ନିର୍ବାଚନ ହୁଏ, ତେବେ ଏହା କେନ୍ଦ୍ରରେ କ୍ଷମତାରେ ଥିବା ଦଳ ପାଇଁ ଲାଭଦାୟକ ହେବ, ତାହା ଭାଜପା, କଂଗ୍ରେସ କିମ୍ବା ଅନ୍ୟ କୌଣସି ରାଜନୈତିକ ଦଳ। ଏହା ଜନସାଧାରଣଙ୍କୁ ଅଧିକ ଲାଭ ଦେବ ଏବଂ ଏକକାଳୀନ ନିର୍ବାଚନରୁ ଅର୍ଥ ସଞ୍ଚୟ କରି ଉତ୍ପାଦିତ ରାଜସ୍ୱ ଦେଶର ବିକାଶରେ ବ୍ୟବହାର କରାଯାଇପାରିବ। ପରବର୍ତ୍ତୀ ଖବର, ଜାନୁଆରୀ 31 ସୁଦ୍ଧା ପ୍ରତି ଜିଲ୍ଲାରେ ସ୍ୱତନ୍ତ୍ର ଆଡପ୍ସନ୍ ଏଜେନ୍ସି। ପୋଷ୍ୟ ସନ୍ତାନ ଗ୍ରହଣ ପାଇଁ ଆଇନଗତ ଭାବେ ଉପଲବ୍ଧ ଶିଶୁଙ୍କ ସଂଖ୍ୟା ଏବଂ ପଞ୍ଜୀକୃତ ସମ୍ଭାବ୍ୟ ପୋଷ୍ୟ ପିତାମାତାମାନଙ୍କ ସଂଖ୍ୟା ମଧ୍ୟରେ ଅସମାନତାକୁ ଦୃଷ୍ଟିରେ ରଖି ସୁପ୍ରିମକୋର୍ଟ ସୋମବାର ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଶିଶୁ ଯତ୍ନ ଅନୁଷ୍ଠାନରେ ପରିତ୍ୟକ୍ତ ଏବଂ ଆତ୍ମସମର୍ପଣ ବର୍ଗର ପିଲାମାନଙ୍କୁ ଚିହ୍ନଟ କରିବା ପାଇଁ ପ୍ରତି 2 ମାସରେ ଅଭିଯାନ ଚଳାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଧାନ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ଜେ ବି ପାରଦିୱାଲା ଓ ଜଷ୍ଟିସ୍ ମନୋଜ ମିଶ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି ଯେ ଡିସେମ୍ବର 7 ତାରିଖ ସୁଦ୍ଧା ଏଭଳି ପ୍ରକ୍ରିୟା ପ୍ରଥମେ କରାଯିବା ଉଚିତ। 2024 ଜାନୁଆରୀ 31 ସୁଦ୍ଧା ପ୍ରତ୍ୟେକ ଜିଲ୍ଲା ଭିତରେ ସ୍ୱତନ୍ତ୍ର ଆଡପ୍ସନ୍ ଏଜେନ୍ସି ବା ଏସ୍ଏଏ ଗଠନ କରିବାକୁ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ସୋଆ ସାହିତ୍ୟ ମହାକୁମ୍ଭ, 24ରୁ କଳା, ସଂସ୍କୃତି ଓ ସାହିତ୍ୟର ମହାମିଳନ। ସାହିତ୍ୟ ମହାକୁମ୍ଭରେ ହେବ କଳା, ସଂସ୍କୃତି ଓ ସାହିତ୍ୟର ମହାମିଳନ। ଦେଶର ବିଭିନ୍ନ ପ୍ରାନ୍ତରୁ ଭିନ୍ନ ଭିନ୍ନ ବ୍ୟକ୍ତିବିଶେଷ ଯୋଗଦେବେ ଆଉ ମତ ରଖିବେ। ସାହିତ୍ୟରେ ସର୍ବଭାରତୀୟ ଚର୍ଚ୍ଚା ଆଲୋଚନା ହେବ। ଏହିଭଳି ଏକ ଅବସର ଆଣିଛି ଦ୍ୱିତୀୟ ସୋଆ ସାହିତ୍ୟ ଉତ୍ସବ 2023। ଆସନ୍ତା 24ରୁ 26 ତାରିଖ ପର୍ଯ୍ୟନ୍ତ 3 ଦିନ ବ୍ୟାପୀ ଶିକ୍ଷା ଓ ଅନୁସନ୍ଧାନ ବା ସୋଆ ପକ୍ଷରୁ ପ୍ରାଚୀନ Preservation, Propagation and Restoration and Ancient Culture and Heritage of India ଦ୍ୱାରା ଆୟୋଜିତ ହେଉଛି ଏହି ବିଶାଳ ସାହିତ୍ୟ ମହାକୁମ୍ଭ। 3 ଦିନର ଏହି ଉତ୍ସବ ଭାରତବର୍ଷର କଳା, ସଂସ୍କୃତି ଓ ସାହିତ୍ୟ କ୍ଷେତ୍ରରେ ସବୁ ବଡ଼ ବଡ଼ ଖ୍ୟାତିନାମା ପ୍ରତିଭାମାନେ ଯୋଗଦେବେ। ପରବର୍ତ୍ତୀ ଖବର, ହୋଲ୍ଡିଂ ଟିକସ ଆଦାୟରେ ଏ ବର୍ଷରେ ବହୁ ପଛରେ ବିଏମ୍ସି। ହୋଲ୍ଡିଂ ଟିକସ ଆଦାୟରେ ଏ ବର୍ଷରେ ବହୁ ପଛରେ ବିଏମ୍ସି ପଡ଼ିଛି।
ଟାର୍ଗେଟ ପୂରଣ ହେଉନଥିବାରୁ ୱାର୍ଡ ଅଫିସରଙ୍କୁ ତାଗିଦ କଲା ଭୁବନେଶ୍ୱର ମହାନଗର ନିଗମ। ଏଥିସହ ପ୍ରତି ଶନିବାର ହେବ ରାଜସ୍ୱ ଆଦାୟ ଦିବସ। ସୂଚନା ଅନୁସାରେ, 2022-23 ଆର୍ଥିକ ବର୍ଷରେ ବିଏମ୍ସି ହୋଲ୍ଡିଂ ଟିକସ ଆଦାୟରେ ରେକର୍ଡ କରିଥିଲା। 125 କୋଟି ଟଙ୍କା ଟାର୍ଗେଟ ଥିବାବେଳେ ଆଦାୟ ହୋଇଥିଲା 175 କୋଟି। ତେବେ ଚଳିତ ବର୍ଷ ନଭେମ୍ବର ମାସ ସରିବାକୁ ବସିଥିଲା ବେଳେ ଏବେ ବି ହୋଲ୍ଡିଂ ଟିକସ ଆଦାୟ ଆଶାନୁରୂପ ହୋଇପାରିନାହିଁ। ମେ ମାସରୁ ବିଏମ୍ସି କମିଶନର ରାଜସ୍ୱ ଆଦାୟକୁ ଗୁରୁତ୍ୱ ଦେବାକୁ ୱାର୍ଡ ଅଫିସରଙ୍କୁ ତାଗିଦ କରିବା ସହ ପ୍ରତି ଜୋନ୍ରୁ 200 କୋଟି ଟଙ୍କା ଲେଖାଏଁ ଆଦାୟ କରିବାକୁ ନିର୍ଦ୍ଦେଶ ଦେଇଥିଲେ ବୋଲି ସୂଚନା ମିଳିଛି। ତିନିଟି ଜୋନ୍ରୁ 600 କୋଟି ଟଙ୍କା ଆଦାୟ ଲାଗି ଟାର୍ଗେଟ ଥିଲା। ତେବେ ଗତକାଲି କର୍ପୋରେସନ ବୈଠକରେ ମିଳିଥିବା ମାସିକ ରାଜସ୍ୱ ଆଦାୟ ହୋଲ୍ଡିଂ ଆଦାୟ 2 କୋଟି ଟପୁ ନଥିବା ନଜରକୁ ଆସିଛି। ଅକ୍ଟୋବର ମାସରେ ଆଦାୟ ହୋଇଛି ମାତ୍ର 1,85,97,761 ଟଙ୍କା। ଏହାକୁ ନେଇ ବିଏମ୍ସିର ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ କହିଛନ୍ତି ଯେ ୱାର୍ଡ ଅଫିସର ବା ଟ୍ୟାକ୍ସ କଲେକ୍ଟରମାନଙ୍କୁ ବିଏମ୍ସି ଏବେ ପରିମଳ ଓ ସ୍ୱଚ୍ଛତା କାମରେ ବ୍ୟବହାର କରୁଛି, ଯାହାର ସିଧାସଳଖ ପ୍ରଭାବ ଟ୍ୟାକ୍ସ ଆଦାୟ ଉପରେ ପଡ଼ୁଛି। ସେପଟେ ବିଏମ୍ସି ମେୟର ମଧ୍ୟ କହିଛନ୍ତି ଯେ ହୋଲ୍ଡିଂ ଟ୍ୟାକ୍ସ ସମେତ ବିଏମ୍ସିର ସମସ୍ତ ଆୟ କିପରି ବଢ଼ିବ, ସେଥିପାଇଁ ଚେଷ୍ଟା କରାଯାଉଛି। ପରବର୍ତ୍ତୀ ଖବର, ସାଲୁଗା ହେଲେ ଉପବାଚସ୍ପତି। ବିଧିବଦ୍ଧ ଭାବେ ଘୋଷଣା କଲେ ବାଚସ୍ପତି ପ୍ରମିଳା ମଲ୍ଲିକ। ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ନିର୍ଦ୍ୱନ୍ଦ୍ୱରେ ଉପବାଚସ୍ପତି ହେଲେ ସାଲୁଗା ପ୍ରଧାନ। ଏନେଇ ବିଧିବଦ୍ଧ ଭାବେ ଘୋଷଣା କଲେ ବାଚସ୍ପତି ପ୍ରମିଳା ମଲ୍ଲିକ। ସାଲୁଗା ପ୍ରଧାନଙ୍କୁ ଉପବାଚସ୍ପତି ଭାବେ ଦାୟିତ୍ୱ। ସାଲୁଗାଙ୍କୁ ସର୍ବସମ୍ମତିକ୍ରମେ ଉପବାଚସ୍ପତି ଭାବେ ନିର୍ବାଚିତ କରିଥିବାରୁ ଗୃହର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିରୋଧୀ ଦଳ ମୁଖ୍ୟ ସଚେତକ କହିଛନ୍ତି, ସାଲୁଗା ବିଧାନସଭାର ଗରିମା ଓ ନିରପେକ୍ଷତା ବଜାୟ ରଖିବେ ବୋଲି ଆଶା। ସେହିପରି କଂଗ୍ରେସ ଆଦିବାସୀ ବର୍ଗରୁ ଉପବାଚସ୍ପତି କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲା କଂଗ୍ରେସ। ଶେଷରେ ଉପବାଚସ୍ପତି ଭାବେ ନିର୍ବାଚିତ କରିଥିବାରୁ ଗୃହର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଦେଇଥିଲେ ସାଲୁଗା ପ୍ରଧାନ। ଅନ୍ୟପଟେ ସାଲୁଗାଙ୍କୁ ନେଇ ଟ୍ରାଇବାଲ କାର୍ଡ ଖେଳି ନିଜ ଛବି ସୁଧାରିବାକୁ ଉଦ୍ୟମ କରିଛି ବିଜେଡି। ନିକଟରେ ତାଙ୍କୁ କନ୍ଧମାଳ ଜିଲ୍ଲା ବିଜେଡି ସଭାପତି ଭାବରେ ନିଯୁକ୍ତି ମିଳିଥିଲା। ଆଉ ଏବେ ଉପବାଚସ୍ପତି ଭାବେ ପ୍ରାର୍ଥୀ କରାଯାଇଥିବାରୁ ଜିଲ୍ଲା ସଂଗଠନକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠିଛି। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ନିର୍ବାଚନ ସର୍ଭେ ରିପୋର୍ଟ, ପ୍ରଥମ ଥର ବାଇଡେନଙ୍କୁ ଟପିଲେ ଟ୍ରମ୍ପ। ଆସନ୍ତା ବର୍ଷ ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ବର୍ତ୍ତମାନର ରାଷ୍ଟ୍ରପତି ତଥା ଡେମୋକ୍ରାଟ ଜୋ ବାଇଡେନ ପୁଣି ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ତାଙ୍କୁ ଟକ୍କର ଦେଉଛନ୍ତି ରିପବ୍ଲିକାନ ପ୍ରାର୍ଥୀ ତଥା ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକାର ନ୍ୟୁଜ୍ ସଂସ୍ଥା ଏନ୍ବିସି ପକ୍ଷରୁ କରାଯାଇଥିବା ସର୍ଭେ ଅନୁଯାୟୀ ପ୍ରଥମ ଥର ବାଇଡେନଙ୍କୁ ପଛରେ ପକାଇଛନ୍ତି ଟ୍ରମ୍ପ। ସର୍ଭେ ରିପୋର୍ଟ ଅନୁଯାୟୀ ରାଷ୍ଟ୍ରପତି ନିର୍ବାଚନ ପାଇଁ ଯୋଗ୍ୟ ପଞ୍ଜୀକୃତ ଭୋଟରଙ୍କ ମଧ୍ୟରୁ 46% ଟ୍ରମ୍ପଙ୍କୁ ସମର୍ଥନ ଜଣାଇଥିବା ବେଳେ ବାଇଡେନଙ୍କ ସପକ୍ଷରେ 44% ସମର୍ଥନ ମିଳିଛି। ବିଗତ 6 ମାସ ମଧ୍ୟରେ ଏଭଳି ତିନିଥର ସର୍ଭେ ହୋଇସାରିଲାଣି। ଚଳିତ ବର୍ଷ ଜୁନରେ ବାଇଡେନଙ୍କୁ 49% ଓ ଟ୍ରମ୍ପଙ୍କୁ 45% ସମର୍ଥନ ମିଳିଥିବା ବେଳେ ସେପ୍ଟେମ୍ବରରେ ବାଇଡେନ ଓ ଟ୍ରମ୍ପ ସମାନ ସମାନ 46% ସମର୍ଥନ ହାସଲ କରିଥିଲେ। ପରବର୍ତ୍ତୀ ଖବର, ଆସନ୍ତା ବର୍ଷରୁ ବର୍ଷିକିଆ ପିଜି ପାଠ୍ୟକ୍ରମ, ଅନଲାଇନରେ ପଢ଼ିବାକୁ ବିକଳ୍ପ ପାଇବେ ଛାତ୍ରଛାତ୍ରୀ। ନୂତନ ଶିକ୍ଷାନୀତି ଅନୁଯାୟୀ ସ୍ନାତକୋତ୍ତର ପାଠ୍ୟକ୍ରମରେ ପରିବର୍ତ୍ତନ କରାଯାଇଛି। କେନ୍ଦ୍ରୀୟ ଅନୁଦାନ ଆୟୋଗ ବା ୟୁଜିସି ପକ୍ଷରୁ ଏଥିପାଇଁ ନୂତନ ଡ୍ରାଫ୍ଟ ଓ କ୍ରେଡିଟ୍ ଫ୍ରେମୱାର୍କ ଜାରି କରାଯାଇଛି। ସୂଚନା ଅନୁଯାୟୀ ପ୍ରଥମ ଥର ପାଇଁ ଏକ ବର୍ଷିଆ ସ୍ନାତକୋତ୍ତର ପାଠ୍ୟକ୍ରମ ଆସନ୍ତା ଶିକ୍ଷାବର୍ଷ ଅର୍ଥାତ୍ 2024ରୁ ଲାଗୁ ହେବ। 4 ବର୍ଷ ସ୍ନାତକ ପାଠ୍ୟକ୍ରମ ପଢ଼ିଥିବା ଛାତ୍ରଛାତ୍ରୀ ଏକ ବର୍ଷିଆ ସ୍ନାତକୋତ୍ତର ପାଠ୍ୟକ୍ରମ ପଢ଼ିପାରିବେ। ହେଲେ 3 ବର୍ଷ ସ୍ନାତକ ପାଠ୍ୟକ୍ରମ କରିଥିବା ଛାତ୍ରଛାତ୍ରୀ 2 ବର୍ଷିଆ ସ୍ନାତକୋତ୍ତର ପାଠ୍ୟକ୍ରମ କରିବାକୁ ହେବ। ଛାତ୍ରଛାତ୍ରୀଙ୍କ ପାଇଁ ଏହି ଦୁଇଟି ବିକଳ୍ପ ଉପଲବ୍ଧ କରାଯାଇଥିବା ୟୁଜିସି ଅଧ୍ୟକ୍ଷ ଏମ୍ ଜଗଦୀଶ କୁମାର କହିଛନ୍ତି। 2 ବର୍ଷିଆ ସ୍ନାତକୋତ୍ତର ପାଠ୍ୟକ୍ରମରେ ନାମ ଲେଖାଇଥିବା ଛାତ୍ରଛାତ୍ରୀ ଏକ ବର୍ଷ ପରେ ଛାଡ଼ିବାକୁ ଚାହିଁଲେ ସେମାନଙ୍କୁ ପିଜି ଡିପ୍ଲୋମା ସାର୍ଟିଫିକେଟ୍ ପ୍ରଦାନ କରାଯିବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, 22ରେ ବିଧାନସଭା ଘେରିବେ ଘରୋଇ ବସ୍ ମାଲିକ। ରାଜ୍ୟର କିଛି ଜିଲ୍ଲାରେ ଆରମ୍ଭ ହୋଇଥିବା ଲକ୍ଷ୍ମୀ ବସ୍ ଚଳାଚଳକୁ ନେଇ ରାଜ୍ୟ ସରକାର ଓ ଘରୋଇ ବସ୍ ମାଲିକ ସଂଘ ମଧ୍ୟରେ ଥିବା ବିବାଦ ତୁଟୁନାହିଁ। ବାରମ୍ବାର ବସ୍ ଧର୍ମଘଟର ଧମକ ଦେବା ଓ ପରେ ପ୍ରତିଶ୍ରୁତି ପାଇ ଧର୍ମଘଟ ପ୍ରତ୍ୟାହାର କରିଥିବା ବସ୍ ମାଲିକ ସଂଘ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେଇଛି। ଆସନ୍ତା 22 ତାରିଖରେ ରାଜ୍ୟରେ ଘରୋଇ ବସ୍ ମାଲିକମାନେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେବେ ବୋଲି କଟକ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସଂଘର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ସେ ଦିନ 100ରୁ ଅଧିକ ବସ୍ ମାଲିକ ଭୁବନେଶ୍ୱର ଯାଇ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେବେ। ସରକାର ସେମାନଙ୍କ ଦାବି ନ ମାନିଲେ ବାଧ୍ୟ ହୋଇ ସେମାନେ ଡିସେମ୍ବର 1ରୁ ବସ୍ ଚଳାଚଳ ବନ୍ଦ କରିବେ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାମ ମନ୍ଦିରରେ ପୂଜକ ହେବା ପାଇଁ 3000 ଆବେଦନ, ଟ୍ରଷ୍ଟ ଜାରି କରିଥିଲା ବିଜ୍ଞପ୍ତି। ରାମ ମନ୍ଦିରରେ ପୂଜକ ପାଇଁ 3000 ଆଶାୟୀ କରିଛନ୍ତି ଆବେଦନ। ବିଭିନ୍ନ ସେବା ପୂଜା ପାଇଁ 200 ପଦବୀ ପାଇଁ ବିଜ୍ଞପ୍ତି ଜାରି କରିଥିଲା ଟ୍ରଷ୍ଟ। ଚୟନ ପରେ ନେବେ ପ୍ରଶିକ୍ଷଣ। କିପରି ରହିବ ପୁରା ପ୍ରକ୍ରିୟା? ଆସନ୍ତା ବର୍ଷ ଜାନୁଆରୀରେ ରାମ ଜନ୍ମଭୂମି ଅଯୋଧ୍ୟାରେ ପ୍ରତିଷ୍ଠା ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ ରାମ ମନ୍ଦିର। ଏଥିପାଇଁ ସାରା ଦେଶ ଉତ୍କଣ୍ଠାରେ ରହିଛି। ପ୍ରତିଷ୍ଠା ପୂର୍ବରୁ ସମସ୍ତ କାର୍ଯ୍ୟ ଶେଷ କରିବା ପ୍ରକ୍ରିୟା ମଧ୍ୟ ଖୁବ୍ ଜୋରରେ ଜାରି କରିଛି ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ। ତେବେ ମନ୍ଦିରରେ ରାମଲାଲାଙ୍କ ପୂଜାର୍ଚ୍ଚନା ଓ ବିଭିନ୍ନ ନୀତିକାନ୍ତି ପାଇଁ ଆବଶ୍ୟକ ପୂଜାରୀ ତଥା ସେବାୟତଙ୍କ ନିଯୁକ୍ତି ପାଇଁ ଯେଉଁ ବିଜ୍ଞାପନ ପ୍ରକାଶ ପାଇଥିଲା, ସେଥିରେ ଅସମ୍ଭବ ଉତ୍ସାହ ଦେଖିବାକୁ ମିଳିଛି। ମନ୍ଦିରର ବିଭିନ୍ନ ସେବା ପୂଜା ନୀତିକାନ୍ତି ପାଇଁ ମୋଟ 200 ପୂଜକଙ୍କ ନିଯୁକ୍ତି ନେଇ ଟ୍ରଷ୍ଟ ବିଜ୍ଞପ୍ତି ପ୍ରକାଶ କରିଥିବା ବେଳେ ଏଥିପାଇଁ 3000ରୁ ଅଧିକ ଆଶାୟୀ ଆବେଦନ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବସ୍ତି ବାସିନ୍ଦାଙ୍କ ଆବାସ ପ୍ରକଳ୍ପକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ସହରାଞ୍ଚଳରେ ଘର ପାଇଲେ ବସ୍ତି ବାସିନ୍ଦା। ମୁଣ୍ଡ ଉପରେ ଛାତଟିଏ ପାଇଁ ବର୍ଷ ବର୍ଷ ଧରି ହନ୍ତସନ୍ତ ହୋଇ ଆସୁଛନ୍ତି ଭୁବନେଶ୍ୱରର ବସ୍ତି ବାସିନ୍ଦା। ରାଜଧାନୀରେ ସମ୍ମାନର ସହ ବଞ୍ଚିବା ପାଇଁ ସ୍ୱପ୍ନ ଦେଖି ଆସୁଛନ୍ତି। ଆଉ ଏହି ସ୍ୱପ୍ନ ଏବେ ସାକାର ହେବାକୁ ଯାଉଛି। ସହରାଞ୍ଚଳ ଆବାସ ଯୋଜନା ଅନ୍ତର୍ଭୁକ୍ତ ସୁଲଭ ବାସଗୃହ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପିପିପି ମୋଡରେ ଭୁବନେଶ୍ୱରରେ ଛଅଟି ପ୍ରକଳ୍ପ ହାତକୁ ନେଇଛି ବିଡିଏ। ପ୍ରଥମ ପର୍ଯ୍ୟାୟରେ 1722 ଲୋକଙ୍କୁ ମିଳିବ ଘର। ସତ୍ୟନଗର, ଚନ୍ଦ୍ରଶେଖରପୁର, ସୁବୁଦ୍ଧିପୁରରେ ବସ୍ତି ବାସିନ୍ଦାଙ୍କ ପାଇଁ ଆପାର୍ଟମେଣ୍ଟ ଦିଆଯାଉଛି 320 ବର୍ଗଫୁଟର ଫ୍ଲାଟ୍। ହିତାଧିକାରୀଙ୍କୁ ଦେବାକୁ ପଡୁଛି 1.5 ଲକ୍ଷ ଟଙ୍କା। ଆପାର୍ଟମେଣ୍ଟରେ ରହିଛି ବଜାର, କମ୍ୟୁନିଟି ସେଣ୍ଟର, ପାର୍କ ସୁବିଧା, ପାଣି, ସ୍ୱେରେଜ, ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥା ମଧ୍ୟ ରହିଛି। ପରବର୍ତ୍ତୀ ଖବର, 4 ଟ୍ରିଲିୟନ ଡଲାର ଛୁଇଁଲା ଜିଡିପି। ବିଗତ ଦିନରେ ବିଭିନ୍ନ କାରଣକୁ ନେଇ ବୈଶ୍ୱିକ ଅର୍ଥନୀତି ବହୁ ମାତ୍ରାରେ ପ୍ରଭାବିତ ହୋଇଛି, ଯାହାକୁ ନେଇ ଆମେରିକା, ଚୀନ ଏବଂ ବହୁ ପାଶ୍ଚାତ୍ୟ ରାଷ୍ଟ୍ରର ଅର୍ଥନୀତି ତଳମୁହାଁ ହୋଇସାରିଛି। କିନ୍ତୁ ଏଭଳି ସ୍ଥଳେ ଭାରତୀୟ ଅର୍ଥନୀତି ସନ୍ତୋଷଜନକ ରହିଥିବା ବେଳେ ପ୍ରଥମ ଥର ପାଇଁ ଭାରତୀୟ ଜିଡିପି 4 ଟ୍ରିଲିୟନ ଡଲାର ଛୁଇଁବା ଭଳି ଏକ ଉତ୍ସାହଜନକ ଖବର ସାମ୍ନାକୁ ଆସିଛି। ଫଳରେ ଆଗାମୀ ଦିନରେ ଭାରତର ଅର୍ଥନୀତିକୁ 5 ଟ୍ରିଲିୟନ ଡଲାରରେ ପହଞ୍ଚାଇବା ଲାଗି ଯେଉଁ ସଂକଳ୍ପ ରହିଛି, ତାହା ଆଉ ବେଶୀ ଦୂର ନୁହେଁ ବୋଲି କୁହାଯାଉଛି। ଗତକାଲି ସୁଦ୍ଧା ଭାରତର ଜିଡିପି 4 ଟ୍ରିଲିୟନ ଡଲାରରେ ପହଞ୍ଚିଛି ବୋଲି ଦୈନିକ ଇଂରାଜୀ ଖବରକାଗଜ ଦି ଇକୋନୋମିକ୍ସ ଟାଇମ୍ସରେ ଏକ ରିପୋର୍ଟ ପ୍ରକାଶ ପାଇବା ପରେ ବିଭିନ୍ନ ସ୍ତରରେ ଉତ୍ସାହ ଦେଖାଦେଇଛି। ପରବର୍ତ୍ତୀ ଖବର, ବୟସାଧିକ ଓ ରୋଗାକ୍ରାନ୍ତ ଲୋକଙ୍କୁ ଶ୍ରୀମନ୍ଦିର ନ ଆସିବାକୁ ମୁଖ୍ୟ ପ୍ରଶାସକଙ୍କ ଅନୁରୋଧ। କାର୍ତ୍ତିକ ମାସ ଯୋଗୁଁ ଏବେ ପୁରୀ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼ ହେଉଛି। ପ୍ରବଳ ଭିଡ଼ ଯୋଗୁଁ ଦର୍ଶନ ପାଇଁ ଧାଡ଼ିରେ ଛିଡ଼ା ହେଉଥିବା କିଛି ଶ୍ରଦ୍ଧାଳୁ ଅସୁସ୍ଥ ହୋଇପଡ଼ିଥିଲେ। ଏହାକୁ ଦୃଷ୍ଟିରେ ରଖି ବୟସାଧିକ ଓ ରୋଗାକ୍ରାନ୍ତ ଲୋକଙ୍କୁ ଏବେ ପୁରୀ ନ ଆସିବାକୁ ଅନୁରୋଧ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ। ସେ କହିଛନ୍ତି, ଯେଉଁଠି ଥାଇ ଡାକିଲେ ଭଗବାନ ସେମାନଙ୍କ କଥା ଶୁଣିବେ। ଅତ୍ୟଧିକ ଆଗ୍ରହ ଦେଖାଇ ଭିଡ଼ ଭିତରକୁ ନ ପଶିବାକୁ ସେମାନଙ୍କୁ ଅନୁରୋଧ କରୁଛି। ଯେଉଁ ସମୟରେ କମ୍ ଭିଡ଼ ଥିବା ସୂଚନା ନେଇ ସେହି ସମୟରେ ଆସିଲେ ଭଲ ହେବ। ଠାକୁରଙ୍କୁ ଦର୍ଶନ କରିବାର ଆଗ୍ରହ ସହ ସ୍ୱାସ୍ଥ୍ୟାବସ୍ଥାକୁ ଦୃଷ୍ଟିରେ ରଖି ଆସିବାକୁ ସମସ୍ତଙ୍କୁ ଅନୁରୋଧ। ଶ୍ରୀମନ୍ଦିର ନୀତିକାନ୍ତି ବିଷୟରେ ଭକ୍ତଙ୍କୁ ସୂଚନା ଦେବା ପାଇଁ ମର୍ସିକୋଟ ଛକ ଯାଇ ଡାକବାଜି ଯନ୍ତ୍ର ଦ୍ୱାରା ସୂଚନା ଦିଆଯିବ। ଆସନ୍ତାକାଲି ଅନୁଷ୍ଠିତ ହେବାକୁ ଥିବା ବୈଠକରେ ଏନେଇ ବିଶେଷ ଆଲୋଚନା କରାଯିବ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ। ପରବର୍ତ୍ତୀ ଖବର, ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ଚୁକ୍ତିନାମା ସ୍ୱାକ୍ଷରିତ। 6255 କୋଟିର ସମସ୍ତ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ଜୋରସୋରରେ ଆଗେଇ ଚାଲିଛି ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ କାର୍ଯ୍ୟ। ଦିଲ୍ଲୀ ମେଟ୍ରୋ ରେଳ ନିଗମ ସହ ରାଜ୍ୟ ସରକାର ଚୁକ୍ତିନାମା ସ୍ୱାକ୍ଷରିତ କରିଛନ୍ତି। 4 ବର୍ଷରେ ସରିବ କାମ। ନୂଆ ବର୍ଷରେ ମେଟ୍ରୋ ରେଳ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। 6255 କୋଟିର ସମସ୍ତ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ଏହା ହେଉଛି ରାଜ୍ୟର ଭିତ୍ତିଭୂମି ପ୍ରକଳ୍ପରେ ସବୁଠାରୁ ବଡ଼ ଅର୍ଥ ବିନିଯୋଗ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନର ବରିଷ୍ଠ ଅଧିକାରୀ ସହ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ମେଟ୍ରୋ ପ୍ରକଳ୍ପ ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ବିମାନ ବନ୍ଦରରୁ କଟକ ତ୍ରିଶୁଳିଆ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ। ଦିଲ୍ଲୀ ମେଟ୍ରୋ ରେଳ ନିଗମ ଏହି ପ୍ରକଳ୍ପର ଟର୍ଣ୍ଣକି ପରାମର୍ଶଦାତା ରହିବେ। ଏହି ପ୍ରକଳ୍ପର ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ପାଇଁ 5929 କୋଟି 38 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ ଏବଂ 4 ବର୍ଷ ମଧ୍ୟରେ ପ୍ରକଳ୍ପ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ତ ବନ୍ଧୁଗଣ, ଆଜି ପାଇଁ ଏତିକି ଥିଲା। ପୁଣି ଆସନ୍ତାକାଲି ସକାଳେ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।